ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 9ଟା, ଖରା ବି ପ୍ରବଳ ହେଲାଣି। ତ ଏବେ ଆଜି କ'ଣ? ଆଜି ହେଲା ଗୁରୁବାର, ଆଜି ହେଲା ପଖାଳ ଦିବସ। ହାପି ସମସ୍ତଙ୍କୁ ହାପି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ, ହାପି ପଖାଳ ଦିବସ ସମସ୍ତଙ୍କୁ। ଆଜି ପଖାଳ ଦିବସରେ ବାରଟା ଟିକେ ଅବାଗିଆରେ ପଡ଼ିଗଲା, କାହିଁକି ନା ଗୁରୁବାର ଆଉ ଟିକେ ବାର ଥିଲେ, ଆଉ ଗୁରୁବାର ତ ଯିଏ ପିଆଜ ରସୁଣ ଖାଉଥିବେ ସେ ତ କରିକିରି ଖାଇବେ, କିନ୍ତୁ ମୋର ତ ପିଆଜ ରସୁଣ ଖାଇବାର ନାହିଁ ଗୁରୁବାର। ବିନା ପିଆଜ ରସୁଣରେ ଯାହା ଯେମିତି ମୁଁ ଘରେ ପରିବାପତ୍ର ଅଛି ସେମିତି ଟିକେ ବନେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବଡ଼ ଆକାରରେ ହେଉ, ଛୋଟ ଆକାରରେ ହେଉ, ଯେମିତି ହେଉ, ଘରେ ଯାହା ଅଛି ଆମେ ଟିକେ ଟିକେ ବନେଇ ଆଉ ପଖାଳ ଦିବସକୁ ଭଲ ଭାବରେ ସେଲିବ୍ରେସନ୍ କରିବା ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଏବେ ଯିବା, ପରିବାପତ୍ର ସବୁ କଟାକଟି କରିବା, ରେଡ଼ି କରିଦେବା, ତାପରେ ସେଇଠୁ ଷ୍ଟାର୍ଟ କରିଦେବା। ଫେର ଆଜି ଯିବାର ଅଛି ଆଦି ସ୍କୁଲକୁ। ଆଜି ତା ସ୍କୁଲରେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଅଛି। ତ ତା'ର ଏକ୍ଜାମ୍ ହେଇଥିଲା, ତା ଫଳାଫଳ କ'ଣ ହେଉଛି କ'ଣ ନାହିଁ ଆଉ ଟିକେ ଦେଖିବା। ଯିବା ଟିକେ ସ୍କୁଲକୁ, ଆସିଲେ ସବୁ ରେଡ଼ି କରି ରଖିଦେବି, ଆସିଲେ ତ ବନିଆ ବନି ହେବ। ତ ଭିଡ଼ିଓଟିରେ ବନି ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆରମ୍ଭ କରିଦେବା ପ୍ରସ୍ତୁତି। ଚାଲନ୍ତୁ। ଏଇଠି ପରିବାପତ୍ର କଟାକଟି ଚାଲିଛି। ତାପରେ ହେଉଛି ଛୁଇଁଟା ଆଣିଥିଲି ଆଉ କଖାରୁ ଫୁଲଟା ଆଣିଥିଲି। କଖାରୁ ଫୁଲରେ ଆଜି ଭାବିଲି ଅରୁଆ ଚାଉଳ ଦେଇ ପିଠଉ କରିବି ବୋଲି, ଆଉ ଅରୁଆ ଚାଉଳ ତ ଦେଲେ ତା ଦେହରେ ରସୁଣ ଫସୁଣ ଦେବାକୁ ପଡ଼ିବ। ଆଜି ଗୁରୁବାର, ବିନା ପିଆଜ ରସୁଣ, ଭାବିଲି ବେସନ ଦେଇ କରିଦେବି। ପ୍ରସ୍ତୁତ କରିଦେଇ ଏବେ ସ୍କୁଲ ପଳେଇବା। ତାପରେ ଏଇଠି ଟିକେ ଶାଗ ଟିକେ ନହେଲେ ପଖାଳରେ ହେବନି, ଆଉ ଶାଗ ଟିକେ କିଣିଲି, ତାପରେ ଯିବାକୁ ବାହାରିଲି। ଏବେ ଯିବା, ଆରମ୍ଭ କରିଦେବା ରୋଷେଇ, ଖରା ବି ପ୍ରବଳ ହେଲାଣି। ତାପରେ ଆସିଲା ବେଳକୁ ଆଉ ଆଦି ପାଇଁ ଟିକେ ଦହିବରା ଆଣିଥିଲି, ଆଦି ଟିକେ ଖାଇଲା। ଆଉ ମୁଁ ଏଇଠି ଛୁଇଁ ସବୁ ସିଝା ବସେଇ ନେଇଛି, ଏପଟେ ମୋର ଆରମ୍ଭ ହେଇଯାଇଛି। ଆଉ ସୋରିଷ ମସଲାରେ କେବଳ ଲଙ୍କା, ମାନେ କଞ୍ଚା ଲଙ୍କା ବାଟିଛି, ଆଉ ତା ଦେହରେ କିଛି ହିଁ ଦେଇନି। ତ ବେସନ ଏଇଠି ଗୋଳିଆ ଗୋଳି କରି ରେଡ଼ି କରି ରଖିଦେଇଛି, ଏବେ ଫଟାଫଟ କରିଦେବା। ତାପରେ ହେବ ନା, ମାନେ ଛୁଇଁ ଆଳୁ ଭଜା ହେବ, ପୋଟଳ ଭଜା ହେବ। ତା ପୋଟଳ ଭଜା ସରିଯାଇଛି, ଆଉ ଶାଗଟା ତ ଲାଷ୍ଟକୁ ଭଜା ହେବ, ବାଇଗଣ ଭଜା ହେବ, ଏମିତି ହିଁ କେତେ ବହୁତ 4-5 ପ୍ରକାର ଭଜାଭଜି ହେବ। ଆଉ ଅରୁଆ ପଖାଳ ଛୁଙ୍କ ମରା ହେବ। ଅରୁଆ ପଖାଳ ବୋଲି ଭାତ ରୋଷେଇ କରିକିରି ପଖାଳିଛି। ଚାଲନ୍ତୁ ପଖାଳଟାକୁ ବି ଆଜି ଏନ୍ଜୟ କରିବା। ଆଜି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ପଖାଳ ଦିବସରେ ଆମର ଆଜି ଏତେ ସବୁ ହେଇଛି। ଏଇନା ପଖାଳ ଖିଆ ହେବ। ଆଉ ଜିନୁ, ଆଦି, ମୁଁ, ଆମେ ତିନି ଜଣ ବସି ଏଇନା ଖାଇବୁ। ଶାଗ ଭଜା, ଭେଣ୍ଡି ମସଲା ଦିଆ ଭଜା, କଖାରୁ ଫୁଲ ପିଠଉ, ବାଇଗଣ ଭଜା, କାକୁଡ଼ି, ଛୁଇଁ ଆଳୁ ବେସର ଦିଆ ଭଜା, ପୋଟଳ ଭଜା, ବାସ୍ ପଖାଳ। ଆଜି ତ ହେଲା ଗୁରୁବାର, ବିନା ପିଆଜ ରସୁଣରେ ସବୁ ହେଇଛି। ତ ଏବେ ଖାଇବା ଆରମ୍ଭ କରିଦେବା। ଆଉ ମୁଁ ଆକୁ ଏକା ଖାଇବିନି ମ, ଆଦି, ଜିନୁ, ଆମେ ସମସ୍ତେ ଏଇନା ଏ ତିନି ଭାଗେ ହେଇଯିବ ଭାତ। ସମସ୍ତେ ବସିକିରି ଖାଇବୁ। ଆଉ ସମସ୍ତେ ପଖାଳ ଦିବସରେ ସମସ୍ତେ ପଖାଳ କରିକିରି ଭଲ ଭଲ ଆଇଟମ୍ କରି ଖାଆନ୍ତୁ, ଆଉ ଆଜିର ଦିନଟିକି ପୁରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଖାଇବା। ବଢ଼ିଆ ବାସ୍ନା ହେଉଛି ବା, କେମିତି ବାସ୍ନା ହେଉଛି କହିଲ? ଏ ଯେଉଁ ଭୃଷଙ୍ଗ ପତ୍ର ଛୁଙ୍କଟା ଦିଆହେଲା, ବଢ଼ିଆ ବାସ୍ନା ହେଉଛି। ବାବା ଆସ, ଧୋଇ ପଡ଼ି ଆସ। ଶାଗ ଭଜା, କାକୁଡ଼ି, ତାକୁ ସବୁ ନେଲା ବେଳକୁ ଭାତ ପଳେଇବେ।